ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ ଚ୍ୟାନେଲ। ତେବେ ଆଜି ମଧ୍ୟ ଅଛି ଆପଣମାନଙ୍କ ପାଇଁ ପାଞ୍ଚଟି ନୁହେଁ ବରଂ 10ଟି ଅଜବ ଗୁଜବ କଥା, ଯାହା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏକ ନୂତନ ଜ୍ଞାନ ଦେବ। ତେବେ ଆସନ୍ତୁ ଆରମ୍ଭ କରିବା ଡେରି ନକରି। ଆମର ପ୍ରଥମ ପ୍ରଶ୍ନ, ଗୋଟିଏ ଅଣ୍ଡା ସିଝିବାକୁ ଯଦି 10 ମିନିଟ୍ ସମୟ ଲାଗେ, ଠିକ୍ ସେହିପରି 10ଟି ଅଣ୍ଡା ସିଝିବାକୁ କେତେ ସମୟ ଲାଗିବ? ତେଣୁ ଏ ଉତ୍ତର ହେଉଛି, ଆପଣମାନେ କେବେ ବି ଭାବିବେନି ଯେ ଯେହେତୁ 10 ମିନିଟ୍, 10ରେ 10 ଗୁଣିଦେବା 100 ମିନିଟ୍ ଲାଗିବ, ସେମିତି ନାହିଁ। କାହିଁକି ନା ସବୁତକ ଅଣ୍ଡା ଗୋଟିଏ ଦଶ ମାନେ ଗୋଟିଏ ସମୟରେ ହିଁ ହେବ। ତେଣୁ ଏକା ସମୟ ହିଁ ଲାଗିବ, 10 ମିନିଟ୍ରେ ହିଁ 10ଟା ଯାକ ଅଣ୍ଡା ସିଝିଯିବ। ତେବେ ପ୍ରଶ୍ନ ନମ୍ବର 2, ପଥର ହେଲେ ବି ପାଣି, ତାହେଲେ ସେ କ'ଣ? ତେବେ ଉତ୍ତର ହେଉଛି ବରଫ ଅଥବା କୁଆ ପଥର। ଆମେ ଦେଖିଥିବେ, ପାଣିକୁ ଯେତେବେଳେ ଆମେ ଅଧିକ ଥଣ୍ଡା କରିଦିଅନ୍ତି, ତାର ବରଫ ହେଇଯାଏ। ତେଣୁ ସେଟା କଠିନ, ତେଣୁ ସେଟା ପଥର ଭଳିଆ ବି ଲାଗେ। ତେଣୁ ପଥର ହେଲେ ବି ପାଣି। ମୁଁ ସବୁଠାରେ ଥାଏ, ମାତ୍ର କେହି ଧରି ପାରନ୍ତି ନାହିଁ। କୁହନ୍ତୁ, ମୁଁ ସବୁଠାରେ ଥାଏ, ମାତ୍ର କେହି ମୋତେ ଧରି ପାରନ୍ତି ନାହିଁ। ତେବେ ଏହାର ସଠିକ ଉତ୍ତର ହେଉଛି ପବନ। କାହିଁକି ନା ପବନ ତ ଘରର ଅନ୍ଦି କନ୍ଦି ବାହାରେ ସବୁଆଡ଼େ ଥାଏ, କିନ୍ତୁ ସେ ପବନକୁ କେହି ବି ଆଜି ପର୍ଯ୍ୟନ୍ତ ଧରିପାରି ନାହାନ୍ତି। ପ୍ରଶ୍ନ ନମ୍ବର 4, କାହାକୁ ଟାଣିଲେ ଛୋଟ ହୁଏ? କୁହନ୍ତୁ, କାହାକୁ ଆମେ ଯଦି ଟାଣିବା ତାହେଲେ ସେ ଆହୁରି ଛୋଟ ହେଇ ହେଇକା ଯିବ। ତେବେ ଏହାର ସଠିକ ଉତ୍ତର ହେଉଛି ବିଡ଼ି କିମ୍ବା ସିଗାରେଟ। ଯଦି ବିଡ଼ି କିମ୍ବା ସିଗାରେଟ ଲୋକମାନେ ଦେଖିବେ ଟାଣୁଥିବେ, ଟାଣି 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 ଶେଷରେ ସିଏ ଧୂଆଁ ବାହାରି ବାହାରି ଶେଷରେ ଶେଷ ହେଇଯାଏ। ପ୍ରଶ୍ନ ନମ୍ବର 5, ଏମିତି ମୂଷା କିନ୍ତୁ ଗାତରେ ରହେ ନା, ତାହେଲେ ସିଏ କେଉଁ ମୂଷା? ଟିକେ ବୁଦ୍ଧି ଖଟାନ୍ତୁ। ଏମିତି ମୂଷା କିନ୍ତୁ ଗାତରେ ରହେ ନା, ସେ କେଉଁ ମୂଷା? ତେବେ ସଠିକ ଉତ୍ତର ହେଉଛି ଗୁଣ୍ଡୁଚି ମୂଷା। ପ୍ରଶ୍ନ ନମ୍ବର 6, ଦାନ କଲେ ମୋର ବୃଦ୍ଧି ହୁଏ, କିନ୍ତୁ ସାଇତି ରଖିଲେ ମୁଁ ସରିଯାଏ। ଦାନ କଲେ ମୁଁ ବୃଦ୍ଧି ହୁଏ ବା ମୁଁ ବଢ଼ିଥାଏ, କିନ୍ତୁ ସାଇତି ରଖିଲେ ମୁଁ ସରିଯାଏ। ତେବେ ଏହାର ଉତ୍ତର ହେଉଛି ଜ୍ଞାନ ବା ବିଦ୍ୟା। ଯେତେ ବିଦ୍ୟାକୁ କଥାରେ ଅଛି, ଆପଣ ଯେତିକି ବି ଜ୍ଞାନ ବାଣ୍ଟିବେ, ତା ଦ୍ୱାରା ଆପଣଙ୍କର ସେଇଟା ଏକ୍ସରସାଇଜ ହେବ। ବାରମ୍ବାର ଗୋଟେ ଜିନିଷକୁ ଆପଣ କହିଲେ ସେଇଟା ଆପଣଙ୍କର ବହୁତ ଶୀଘ୍ର ମନେ ରହିବ ଆଉ କେବେ ବି ଭୁଲି ହେବ ନାହିଁ। ତେଣୁ ଆପଣ ଯେତିକି ବିଦ୍ୟାକୁ ଦେଇ ଚାଲିବେ, ସେ ବଢ଼ି ଚାଲିବ। କିନ୍ତୁ ଆପଣ ଯଦି ତାକୁ ଲୁଚେଇକି ରଖିବେ, କହିବେ ମୁଁ କାହାକୁ ବାଣ୍ଟିବିନି, ତାହେଲେ ଦିନେ ନା ଦିନେ ସେଇଟା ଆପଣଙ୍କ ସ୍ମରଣ ଶକ୍ତିରୁ କ୍ଷୟ ହେଇଯିବ। ପ୍ରଶ୍ନ ନମ୍ବର 7, କେଉଁ ଟେବୁଲର କୌଣସି ଗୋଡ଼ ନାହିଁ? ପାଠ ତ ପଢୁଥିବେ ଆପଣମାନେ। ତେବେ ଏହାର ସଠିକ ଉତ୍ତର ହେଉଛି ଟାଇମ୍ ଟେବୁଲ। ଆପଣ ପାଠ ପଢ଼ିବା ପୂର୍ବରୁ ଗୋଟେ ଟାଇମ୍ ଟେବୁଲ ରଖିଥାନ୍ତି, ସେମିତି ପିରିୟଡ଼ର ଗୋଟେ ଟାଇମ୍ ଟେବୁଲ ଥାଏ, କେଉଁ ପିରିୟଡ଼ରେ କ'ଣ ପଢ଼ା ହେବ। ତେଣୁ ସେ ଟାଇମ୍ ଟେବୁଲର କୌଣସି ଗୋଡ଼ ନଥାଏ। ପ୍ରଶ୍ନ ନମ୍ବର 8, କିଏ ବାରମ୍ବାର ଧକ୍କା ଖାଏ କିନ୍ତୁ ସେ କେବେ ବି କିଛି କୁହେ ନା? ତେବେ ସେ କ'ଣ? ଯିଏ ବାରମ୍ବାର ଧକ୍କା ଖାଏ କିନ୍ତୁ ସେ କିଛି ବି କୁହେ ନା। ତେବେ ଏହାର ସଠିକ ଉତ୍ତର ହେଉଛି ଦରଜା ବା କବାଟ। ଆମେ କବାଟକୁ ଖୋଲୁଥାନ୍ତି, ପୁଣି ବନ୍ଦ କରୁଥାନ୍ତି, ପୁଣି ଖୋଲୁଥାନ୍ତି, ବାରମ୍ବାର ତାକୁ ଧୋକା ଦଉଥାନ୍ତି, କିନ୍ତୁ ସେ କେବେ ବି କିଛି କୁହେ ନାହିଁ। ପ୍ରଶ୍ନ ନମ୍ବର 9, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ? କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ? ତେବେ ଏହାର ସଠିକ ଉତ୍ତର ହେଉଛି ନଡ଼ିଆ। ଦେଖିଥିବେ, ନଡ଼ିଆକୁ ଆମେ ଯେତେବେଳେ ତାର ଛଡ଼େଇ ଦେବା, କତା ଛଡ଼େଇ ଦେବା, ଦେଖିବା ତାର ତିନିଟା ଆଖି ଥାଏ। ଆମେ ଛୋଟ ଛୁଆମାନେ କୁହନ୍ତି କି ଏଇଟା ହେଉଛି ତାର ଆଖି, ଏ ଶିବଙ୍କର ତିନିଟା ଆଖି। ତେଣୁ ତାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ। ପ୍ରଶ୍ନ ନମ୍ବର 10, ଶେଷ ପ୍ରଶ୍ନ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନାହିଁ? କୁହନ୍ତୁ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନାହିଁ? ତେବେ ଏହାର ସଠିକ ଉତ୍ତର ହେଉଛି ପାନିଆ। ପାନିଆର ତ ବଡ଼ ପାନିଆ, ସାନ ପାନିଆ, ସାନ ଦାନ୍ତ ବୋଲି ଆମେ କହିଥାନ୍ତି। ତେଣୁ ପାନିଆର ଦାନ୍ତ ଅଛି କିନ୍ତୁ ସେ ଦାନ୍ତ କେବେ କାମୁଡ଼େ କି? କାମୁଡ଼େ ନାହିଁ। ତେଣୁ ଏହାର ସଠିକ ଉତ୍ତର ହେଉଛି ପାନିଆ। ତେବେ ଇଏ ତ ଥିଲା ଆଜିକା ଏପିସୋଡର 10ଟି ମଜାଦାର ପ୍ରଶ୍ନ। ପିଲାମାନେ, ଆପଣଙ୍କୁ ନିଶ୍ଚିତ ଭାବରେ ବଢ଼ିଆ ଲାଗିଥିବ ଏ ପ୍ରଶ୍ନ ଗୁଡ଼ିକ। ତେବେ ଯଦି ଏଇଭଳି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ କିଛି ଅଜବ ଗୁଜବ କଥାମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ।